କ୍ୟାସ୍ ଯାଇଛି 7,000 ଭଳିଆ, ଆଉ ରଜନୀଗନ୍ଧା 4 ପେଟି ଭଳିଆ ଯାଇଛି, ବକ୍ସ 60 ଟଙ୍କିଆ ଜିପର ପ୍ୟାକେଟ୍, ସିଗାରେଟ୍ ଗୋଟେ ପେଟି, ଗୁଟକା, ତେଲ, ଘିଅ ଆଉ ହର୍ଲିକ୍ସ, ଆଉ ବର୍ନଭିଟା, ପୁରା ଟୋଟାଲ ତିନିଟା ର୍ୟାକ୍ ଆଉ ମିକ୍ସଚର 10 କିଲୋ ଭଳିଆ।
ଚାଉଳ ବସ୍ତା। ଆଉ ଚାଉଳ ବସ୍ତା ନା କଣ ଥିଲା?
ଆମେ କହିବାକୁ ଗଲେ ତିନିଟା ର୍ୟାକ୍ ପୁରା ଫାଙ୍କା କରିଦେଇଛନ୍ତି, ଆଉ ତଳୁ ଚାଉଳ ବସ୍ତା ଆଉ ଇଣ୍ଟେକ୍ସ ହେରିକା ସବୁ ନେଇ ପଳେଇଛନ୍ତି। ପଛପଟ କଣ କରିକି।
ଉପରକୁ ଯାଇକି ଦେଖେଇ ଦିଅନ୍ତୁ ଆଜ୍ଞା, ଦେଖନ୍ତୁ। ହଁ ଅଭି ଭାଇ।
ବାହାର ସିଗାରେଟ୍ ଖାଲି ଅନୁମାନ 50-60 ହଜାର ଖାଲି ବାହାର ସିଗାରେଟ୍।
2 ଲକ୍ଷ ଟଙ୍କା ହବ।
ହଁ।
ଆଉ କଣ କଣ ନେଇଛନ୍ତି?
ମାନେ ତେଲ 2 ପେଟି ଯାଇଛି, କେକ୍ ଗୋଟେ ଏଇଠି ଗୋଟେ ଷ୍ଟାଣ୍ଡର ଟୋଟାଲ କେକ୍ ଦିଟା ଗୋଟି ରଖେ, ତାକୁ ନେଇଯାଇଛନ୍ତି।